Hello student, welcome to Study Time. ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ। ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ପିଲାମାନେ, ସମାପ୍ତି ସୂଚକ ମୂଲ୍ୟାୟନ 1 2023 ଷଷ୍ଠ ଶ୍ରେଣୀର ଗଣିତ ପେପରଟି ପୁରା କମ୍ପ୍ଲିଟଲି ଡିସ୍କସନ୍ କରିଦେବା, ଯେଉଁଟାକି ଆପଣମାନଙ୍କ ରହିଛି ଫୁଲ୍ 50 ମାର୍କର। ସମୟ ରହିବ 2 ଘଣ୍ଟା, ପ୍ରଶ୍ନ ସଂଖ୍ୟା ରହିବ 7ଟି। ବୁଝିଲା? ଏଠି ନିଜ ନାଁ ଲେଖିବେ, ଏଠି ସେକ୍ସନ୍, ଏଠି ରୋଲ୍ ନମ୍ବର, ଏଠି ତାରିଖ ଲେଖିଦେବେ। ବୁଝିପାରିଲେ ତ? ଆପଣମାନଙ୍କ ପାଇଁ ଷଷ୍ଠ ଶ୍ରେଣୀର ଗଣିତ ପେପରଟି ପୁରା କମ୍ପ୍ଲିଟଲି ନେଇ ଆସିଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲେ ତ? ତା ପୂର୍ବରୁ ଯେତିକି ଜଣ ମୋ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଛ ପିଲାମାନେ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାଅ, ଯାହାଦ୍ୱାରା କି ଆପଣମାନଙ୍କ ଆଗକୁ ଯେତିକି ଏକ୍ଜାମ୍ ଅଛି ସବୁର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ଅପଲୋଡ଼ କରାଯିବ, ଯାହାଦ୍ୱାରା କି ଆପଣମାନେ ଏକ୍ଜାମ୍ରେ ଭଲ ମାର୍କ ଆଣିପାରିବେ। ଆପଣମାନେ ଯଦି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଆରାମସେ 50ରୁ 50 ମାର୍କ ଆସିଯିବ ପିଲାମାନେ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଜମାରୁ ମିସ୍ କରନ୍ତି, ଗୋଟେ ସେକେଣ୍ଡ ମଧ୍ୟ ମିସ୍ କରନ୍ତୁନି। ଆପଣମାନଙ୍କ ପାଇଁ ଗୋଟେ ମଝିରେ ସରପ୍ରାଇଜ୍ ଗୋଟିଏ ଅଛି। ବୁଝିପାରିଲେ? ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ରିଲେଟେଡ଼ ଗୋଟେ କଥାଟେ କହିବି। ବୁଝିପାରିଲେ ତ? ଜମାରୁ ବି ସ୍କିପ୍ କରନ୍ତୁନି, କେଉଁ ସମୟରେ ମଧ୍ୟ ମୁଁ କହିପାରେ। ବୁଝିଲେ ତ? ଦେଖ, ଡେରି ନକରି ଡିସ୍କସନ୍ କରିବା କୋଶ୍ଚିନ୍ସ ଗୁଡ଼ିକ। ଦେଖ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ଓକେ, 1 ଇଣ୍ଟୁ 3, ତିନୋଟି କୋଶ୍ଚିନ୍ ଆସିବ। ଦେଖ କ'ଣ ରହିଛି, 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମକ ମୌଳିକ ସଂଖ୍ୟା ଅଛି? ବୁଝିପାରିଲେ? ଏହାର ଆନ୍ସର୍ ହେଇଯିବ ପିଲାମାନେ କ'ଣ? 8 ଯୋଡ଼ା। ଯିଏ ଯଦି ଆନ୍ସର୍ ଜାଣିଛ ପିଲାମାନେ, କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ବୁଝିଲେ ତ? ଯେତିକି ପିଲା ଦେଖୁଛ ସେତିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ବୁଝିପାରିଲେ? ତାପରେ ଦେଖ କହିଛି ବି, 8 ଓ 16ର ଗସାଗୁ କେତେ? ପିଲାମାନେ ଆପଣମାନେ ଜାଣିଛନ୍ତି, 8 ଆଉ 16ର ଗସାଗୁ କାଢ଼ିବେ ତ କେତେ? 8 8 1 8 ଦୁଗୁଣେ, ଆଉ ଗସାଗୁ ବାହାରିବ କି? ବାହାରିବନି। ତ ଗସାଗୁ କେତେ? 8। ବୁଝିଲେ? ଏଟାର ଆନ୍ସର୍ ହେଇଯିବ କେତେ? 8 ଯୋଡ଼ା। ଏଟାର ଆନ୍ସର୍ ହେଇଯିବ କ'ଣ? 8। ବୁଝିପାରିଲେ? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟ ଦେଖ ପିଲାମାନେ କ'ଣ ଦେଇଛି, 11/5ର ଦଶମିକ ରୂପ କେତେ? 11/5ର ଅର୍ଥ କେତେ ପିଲାମାନେ? 11 ହରଣ 5। ବୁଝିପାରିଲେ? 5 ଦୁଗୁଣେ 10, ବଳିଲା କେତେ? 1 ବଳିଲା ନା? ଏଠି ଦଶମିକ ପଡ଼ିଲେ ଏଠି ପଡ଼ିଯିବ କେତେ? 10। ତ ଆପଣ ଆଉ ଥରେ 5 ଦୁଗୁଣେ 10, ତ ଆନ୍ସର୍ ଆସିଗଲା କେତେ ପିଲାମାନେ? 2.2। ତ ଦେଖ, କରେକ୍ଟ ଆନ୍ସର୍ ହେଇଯିବ କେତେ? 2.2। କୋଶ୍ଚିନ୍ସ ୱିଥ୍ ଆନ୍ସର୍ ସବୁ ଡିସ୍କସନ୍ କରାହେଉଛି ପିଲାମାନେ। ତ ଆପଣମାନେ ଯେତିକି ପିଲା ଦେଖୁଛ ସମସ୍ତେ ଲାଇକ୍ କର, ସବସ୍କ୍ରାଇବ୍ କର। ବୁଝିପାରିଲେ? ଆପଣମାନେ ସବୁ ଗୋଟେ ନୋଟ୍ କାଢ଼ି ପ୍ରାକ୍ଟିସ୍ କରନ୍ତୁ ଏଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ। ଦେଖ କ'ଣ କହିଛି 2 ନମ୍ବର। 2 ନମ୍ବର ଏ, ସଂଖ୍ୟାଟିକୁ ବିସ୍ତାରିତ ଲେଖ। ବିସ୍ତାରିତ କି ଲେଖି ଆପଣମାନେ ଜାଣିଛନ୍ତି ସବୁ। ଦେଖ, 2 ଲେଖିବେ, ତାପରେ କେତୋଟି ଅଛି ସଂଖ୍ୟା? ତାପରେ 3 2 5ଟି, ତ 2ରେ 5ଟି ଶୂନ। ଓକେ, ପ୍ଲସ୍ ତାପରେ କେତେ ଅଛି? 3 ଅଛି। 3 ପରେ କେତେଟା ଶୂନ? 1 2 3 4ଟି। ପ୍ଲସ୍ 2ରେ 5ଟି ଶୂନ, ପ୍ଲସ୍ 3ରେ 4ଟି ଶୂନ, ପ୍ଲସ୍ 5ରେ 3ଟି ଶୂନ, ପ୍ଲସ୍ 7ରେ 2ଟି ଶୂନ, ପ୍ଲସ୍ 8ରେ ଗୋଟିଏ ଶୂନ, ପ୍ଲସ୍ 9। ହେଲା? ଏ ଟାଇପ୍ର ଆପଣମାନେ ବିସ୍ତାରିତ ରୂପରେ ଲେଖିଲେ ଆପଣମାନଙ୍କୁ ମିଳିଯିବ 1 ମାର୍କ। ତାପରେ ଦେଖ ନେକ୍ସଟ କହିଛି କ'ଣ, କେଉଁ ସଂଖ୍ୟାକୁ 12 ଦ୍ୱାରା ବିଭାଜ୍ୟ କଲେ ତାହାର କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ବୁଝିଲା? ତାପରେ ଦେଖ ଆଉ ଗୋଟେ ଦେଇଛି, 1 ମିଟର ଓ 50 ସେଣ୍ଟିମିଟର ଅନୁପାତ କେତେ? 1 ମିଟର ପିଲାମାନେ କେତେ? 100 ସେଣ୍ଟିମିଟର, ଅନୁପାତ 50 ସେଣ୍ଟିମିଟର। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 5 1 5, 5 ଦୁଗୁଣେ 10। ତ ଆନ୍ସର୍ ହେଇଯିବ କେତେ? 2:1। ଆନ୍ସର୍ ହେଇଯିବ କେତେ? 2:1। ବୁଝିପାରିଲେ? ତ ଦେଖ ନେକ୍ସଟ ଯିବା, ନୋଟ୍ କରିଦିଅ ସବୁ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କ ଆସିବ ଏକ୍ଜାମ୍ରେ। ବୁଝିପାରିଲେ? ଦେଖ 3 ନମ୍ବର। 3 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଡେସ୍ ଗୋଟି ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ, ଏକ ସମତଳରେ ଦୁଇଟି ବିନ୍ଦୁ ଅଛି, ସେଠି କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ମାତ୍ର ଗୋଟିଏ। ହେଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ପିଲାମାନେ? 1ରେ 6ଟି ଶୂନ। ହେଲା? ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ କେତେ? 9 9 9 9 9 9, 6ଟି 9। ବୁଝିପାରିଲେ? ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 6ଟି 9। ବୁଝିପାରିଲେ ତ? ତାପରେ ଦେଖ ନେକ୍ସଟ ଯିବା। ଏଇଟା ଦେଇଛି ଗୁଣନ ପ୍ରକ୍ରିୟା କର। ଫାଷ୍ଟ କରିଦେବ କେତେ? 80 into 5 is equal to 10 into 8 ପଞ୍ଚା 40।
ବୁଝିପାରିଲେ? 5 40, 400 is equal to 400 ହେଇଯିବ। ହେଲା, 400 is equal to 400। ବୁଝିପାରିଲେ ତ? ଦେଖ, ନେକ୍ସଟ ଯିବା। ନେକ୍ସଟ ଆପଣମାନେ ରହିଲା ପିଲାମାନେ 4 ନମ୍ବର। 4 ନମ୍ବର ଦେଖ କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। 7 ମାଇନସ୍ 8 ପ୍ଲସ୍ 9 ମାଇନସ୍ 10 ପ୍ଲସ୍ 11। ତ ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି, 2 ମାର୍କର ଅଛି। ତ କ'ଣ କରିବେ ଦେଖ, ପ୍ରଥମେ ପ୍ଲସ୍ ଯାକୁ ଆଗକୁ ନେଇ ଆସିବେ, 7 ପ୍ଲସ୍ 9 ପ୍ଲସ୍ 11। ବୁଝିପାରିଲେ? ତାପରେ ମାଇନସ୍ ଯାକୁ ଲେଖିଦେବେ, ମାଇନସ୍ 9, ଏ ସରି, ଦେଖ କେତେ ହେଇଯିବ, ମାଇନସ୍ ଯା ମାଇନସ୍ 8 ମାଇନସ୍ 10। ଓକେ, ତାପରେ କେତେ ଦେଖ, 7 9 11 ମିଶିଲେ କେତେ, 11 9 ମିଶିଲେ 20, 20 7 27, 27 ମାଇନସ୍ 8 10 ମିଶିଲେ କେତେ, 18। ତ 27ରୁ 18 ଗଲେ କେତେ ହେଇଯିବ ପିଲାମାନେ? ଆନ୍ସର୍ ଆସିଯିବ 9। ବୁଝିପାରିଲେ? ଆପଣଙ୍କ କରେକ୍ଟ ଆନ୍ସର୍ ଆସିଯିବ କେତେ ପିଲାମାନେ? 9। ଇଏ ଥିଲା ଆପଣମାନଙ୍କ 2 ମାର୍କର କୋଶ୍ଚିନ୍। ତାପରେ ଦେଖ, ନେକ୍ସଟ ଯିବା, ବି ନମ୍ବର କ'ଣ ଦେଇ ଦେଖ, ତ୍ରିଭୁଜଟି ଅଙ୍କନ କର, ଶୀର୍ଷବିନ୍ଦୁ ଓ ବାହୁର ନାମ ଦେଖ। ତ୍ରିଭୁଜ ଗୋଟେ କରିଦେବେ, ଏ ବି ସି ନାଁ ଦେଇଦେବେ, ସରିଲା। ବୁଝିପାରିଲେ ତ? ଦେଖ ନେକ୍ସଟ, ତିନୋଟି ଭିନ୍ନ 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 ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ସମଷ୍ଟି 8 ହେବ। ଏଇଟା ଆପଣମାନେ ଦେଖିଦେବେ ଟିକେ। ବୁଝିପାରିଲେ? ତାପରେ ଦେଖ ନେକ୍ସଟ କହିଛି, 14 ମାଇନସ୍ 4 ହରଣ 2 ଇଣ୍ଟୁ 3କୁ ସରଳ କର। 14 ମାଇନସ୍ 4 ହରଣ 2 ଇଣ୍ଟୁ 3 କହିଛି। ତ ଆପଣମାନଙ୍କ ଗୋଟେ ସୂତ୍ର ଅଛି ବରହ ଗୁମିଫେ। ତ ଫାଷ୍ଟ ବରହ ଗୁମିଫେ ସୂତ୍ର ଅନୁସାରେ ପ୍ରଥମେ କ'ଣ ହେବ ପିଲାମାନେ? ବରହ ହରଣ ହେବ। ପ୍ରଥମେ ଏଠି କ'ଣ ହେବ? ହରଣ। ବୁଝିପାରିଲେ ତ? 14 ମାଇନସ୍ 4 2 ହରଣ କଲେ ଆସିଯିବ କେତେ? 2 ଇଣ୍ଟୁ 3 ହେଇଗଲା। ତାପରେ ବରହ ଗୁରଣ ଗୁମିଫେ ହେଲା, ଗୁରଣ କରିବେ, 14 ମାଇନସ୍ 2 ତିରିକି 6। ବୁଝିଲେ? ତାପରେ ଫେଡ଼ାଣ କରିଦେବେ। ତ ଆନ୍ସର୍ ଆସିବ କେତେ? 14ରୁ 6 ଗଲେ କେତେ ଆସିବ ପିଲାମାନେ? ଆପଣମାନଙ୍କ ଆନ୍ସର୍ 8 ଆସିଯିବ। ବୁଝିଲା? ବରହ ଗୁମିଫେ ସୂତ୍ର ଅନୁସାରେ ଆପଣମାନେ ସରଳ କରିବାକୁ ପଡ଼ିବ। ତା ଦେଖ ନେକ୍ସଟ ଯିବା, 24 ଓ 40ର ଗସାଗୁ ମୌଳିକ ଗୁଣନୀୟକ ପ୍ରଣାଳୀରେ ବିଶ୍ଳେଷଣ କର। ଏଇଟା ଆପଣ ନିଜେ ଟିକେ ଟ୍ରାଏ କରିବେ। ହେଲା, ତାପରେ ଦେଖ ନେକ୍ସଟ କହିଛି କ'ଣ, ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ଗୋଟିଏ ରେଖାଖଣ୍ଡ ଅଙ୍କନ କର, ତା ନାଁ ଦିଅ ଏ ବି ଓ ଦୈର୍ଘ୍ୟ ମାପି ଲେଖ। ଯେକୌଣସି ଯେତିକି ଦୈର୍ଘ୍ୟ ନେଲେ ହେବ। ବୁଝିଲା? ସେମିତି କିଛି ଅସୁବିଧା ନାହିଁ। ମୁଁ ଲେଖିଦେଇଛି ଗୋଟେ 5 ସେମି। ଏଇ ଟାଇପ୍ର କରିଦେଲେ ଆପଣମାନଙ୍କୁ ମିଳିଯିବ 2 ମାର୍କ। ତାପରେ ଦେଖ ନେକ୍ସଟ କହିଛି, 48 ମାପ ବିଶିଷ୍ଟ କୋଣର ଅନୁରୂପ କୋଣ ପରିପୂରକ କୋଣ କେତେ? ଅନୁପୂରକ କୋଣ ପରିପୂରକ କୋଣ କାହାକୁ କୁହାଯାଏ ଜାଣିଛ ପିଲାମାନେ? ଅନୁପୂରକ କୋଣ କ'ଣ? ଦୁଇଟି କୋଣ ସମଷ୍ଟି 90 ଡିଗ୍ରୀ। ତ 48 plus X is equal to 90 degree. ବୁଝିଲା? ତ ଲେଖିଦେବେ ତାପରେ X is equal to, first ଏଠି ଲେଖିବେ ଅନୁରୂପ ହେଲା, ଅନୁପୂରକ ହେଲା, ଅନୁପୂରକ ଦେଇ is equal to ଦେଇ ଲେଖିବେ 48 plus X is equal to 90 ହେଲା। ତାପରେ 90 ମାଇନସ୍ 48, 90ରୁ 48 ଗଲେ କେତେ ଆସିବ ପିଲାମାନେ? ଏକ୍ସ is equal to 90ରୁ 48 ଗଲେ କେତେ? 40 2 42। ଓକେ, ଆନ୍ସର୍ ଆସିବ କେତେ? ଫାର୍ଷ୍ଟଟା 42। ଅନୁପୂରକର ଆସିବ ଆନ୍ସର୍ କେତେ? 42। ବୁଝିପାରିଲେ? ନୋଟ୍ କରିଦିଅ ନା ସ୍କ୍ରିନସଟ୍ ନେଇଯାଅ। ତା ଦେଖ ନେକ୍ସଟ, ପରିପୂରକର କିପରି କରିବେ? ଲେଖିବେ ପରିପୂରକ is equal to ହେଲା କେତେ? 48 plus X is equal to 180। କାରଣ କ'ଣ? ଦୁଇଟି କୋଣ ସମଷ୍ଟି 180 ନା। ତ ଲେଖିଦେବେ ତାପରେ ଏକ୍ସ is equal to 180 minus 48। 180ରୁ 48 ଗଲେ କେତେ ହେଇଯିବ ଆପଣମାନଙ୍କର? ଏକ୍ସ is equal to 180ରୁ 48 ଗଲେ ଆପଣମାନଙ୍କ ଆନ୍ସର୍ ହେଇଯିବ କେତେ? ଦେଖ, 10ରୁ 8 ଗଲେ 2, 7ରୁ 4 ଗଲେ କେତେ? 3 ରହିଲା 1, 132 ଆସିବ ଆପଣମାନଙ୍କର ପରିପୂରକ କୋଣଟି। ବୁଝିପାରିଲେ? କରିପାରିବେ? ବୁଝିପାରିଲେ ତ? ଦେଖ ନେକ୍ସଟ ଯିବା, ବଣ୍ଟନ ନିୟମ ଅନୁସାରେ ସରଳ କର, ଏଟା କରିବେ। ତାପରେ ଦେଖ ମୁଁ କହିଦେଉଛି, 4 ମାର୍କ ଆସିଲା। ତାପରେ ନେକ୍ସଟ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକର ସ୍ଥଳେ 5 ଭାଗଶେଷ ରହିବ? 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ ହେବ? ବୁଝିଲା? ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଟିକେ ପ୍ରାକ୍ଟିସ୍ କରିନେବେ। ଆପଣମାନେ ଏଇଟା ଦେଖ କହିଦେଉଛି କେତେ, 3.5/12 ଦେଇଛି। ତ ପ୍ରଥମେ ଏଇଟା କ'ଣ ମଲ୍ଟିପ୍ଲାଏ ଗୁଣ, ତାପରେ ମିଶାଇବେ। 12 ତିରିକି 36, 36ରେ 5 ମିଶାଇଲେ କେତେ ହେଇଯିବ ପିଲାମାନେ? 36ରେ 5 ମିଶାଇଲେ ହେଇଯିବ 41/12 ମାଇନସ୍ 2 ଅଷ୍ଟା 16 1 17। ବୁଝିପାରିଲେ? 17/8। ତ 12 8 ଲସାଗୁ କାଟିଦେବେ, କେତେ ଆସିବ? 12 12 ଆଉ 8, 2 6 4 2 3 2, ବୁଝିଲେ? 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24 ଆସିବ ଆପଣମାନଙ୍କର। 24କୁ ଆଉ ଥରେ 12ର ହରଣ କରିବେ, ଆଉ ଥରେ ଗୁଣନ କରିବେ। 24କୁ 12ର ହରଣ କଲେ ଆସିବ 2, ତାପରେ 41ରେ ଗୁଣିଲେ ଆସିବ ଆପଣମାନଙ୍କ 82 ମାଇନସ୍, ତାପରେ ପୁଣି ଥରେ 24କୁ 8ର ହରଣ କରିବେ। 8 ଆପଣ କୋଉଠି 24 ଆସିଲେ ପିଲେ? 8 କେତେ? 3 ଅଷ୍ଟା 24, 3 ଆସିଲା। ତାପରେ 17କୁ 3ରେ ମଲ୍ଟିପ୍ଲାଏ କରିବେ। 17କୁ 3ରେ ମଲ୍ଟିପ୍ଲାଏ କଲେ ଆପଣମାନଙ୍କ ଆନ୍ସର୍ କେତେ ଆସିବ? 17 ଇଣ୍ଟୁ 3 କରିଦେବେ, କେତେ? 51, ବୁଝିଲା? ତାପରେ 82 ମାଇନସ୍ 51, 82ରୁ 51 ହେଲେ କେତେ ପିଲାମାନେ? 82, ଆଉ 2ରୁ 1 ଗଲେ 1, 8ରୁ 5 ଗଲେ 3। ଆପଣମାନେ ଆସିବ ଆନ୍ସର୍ 31/24। କେତେ ଆସିବ? 31/24, ବୁଝିଲା? ଫେଡ଼ାଣ ଦେଇଛି ଗୋଟେ। ତାପରେ ଦେଖ ନେକ୍ସଟ, ସାନରୁ ବଡ଼ କ୍ରମରେ ସଜାଇ ଲେଖ, ବୁଝିଲା? ଆପଣମାନେ ସବୁ ହର ଗୁଡ଼ିକ ସମାନ କରିଦେବେ ହେଲେ ହେଇଯିବ, କରିପାରିବେ ଏଇଟା। ତ ଦେଖ, ନେକ୍ସଟ ଯିବା। ଏ କୋଶ୍ଚିନ୍ଟି ଦେଖ, ଏଇଟା ଆପଣମାନଙ୍କ 5 ମାର୍କର ଗୋଟେ କୋଶ୍ଚିନ୍ ଅଛି। ଗୋଟିଏ ଖେଳନା ଉପରେ 550 ଟଙ୍କା ଲେଖାଯାଇଛି। ଦୋକାନୀ ତାକୁ 30% ରିହାତିରେ ବିକିଲେ କେତେ ଟଙ୍କା ବିକିବ ବୋଲି କହିଛି, ବୁଝିପାରିଲେ? ତ 550 କିପରି କରିବେ? 550, ଏଇଟା 5 ମାର୍କ ରହିଛି, ପୁରା ଧାରାରେ କରିବାକୁ ପଡ଼ିବ, କିନ୍ତୁ ସର୍ଟକଟ୍ରେ ମୁଁ କହିପାରିବି, ବୁଝିଲା? ଦେଖ, 550 ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ 30 ହେଲା, କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା। ତ 55 ଇଣ୍ଟୁ 3 କରିଦେବେ। 3 ପଞ୍ଚା 15, 5 ରଖି ଆଣିଲି 1, 3 ପଞ୍ଚା 15, 1 16, 165 ଟଙ୍କା ମାଇନସ୍ କରିଦେବେ। 550ରୁ 165 ଟଙ୍କା ମାଇନସ୍ କରିଦେବେ। 550 ମାଇନସ୍ 165, ବୁଝିପାରିଲେ? ଆସିବ କେତେ? 5 10 14, 14ରୁ 6 ଗଲେ କେତେ ପିଲାମାନେ? 8। ତାପରେ 4ରୁ 1 ଗଲେ କେତେ ହେଇଯିବ? 3। 385 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ଇଏ ଥିଲା ଆପଣମାନଙ୍କ କମ୍ପ୍ଲିଟ୍ ମ୍ୟାଥ୍ ପେପରଟି, ଯେଉଁଟାକି ଆପଣ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଆଉ କେତୋଟି କୋଶ୍ଚିନ୍ ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ। ଆପଣମାନଙ୍କୁ ଯେକୌଣସି ଭିଡ଼ିଓ ଦରକାର ଥିଲେ ମୋତେ ଅଧିକରୁ ଅଧିକ କମେଣ୍ଟ କର। ଆପଣମାନେ ଏକ୍ଜାମ୍ କିପରି ଯାଇଛି, ଆପଣମାନେ କେଉଁ ଏକ୍ଜାମ୍ ଅଛି, ଆପଣଙ୍କ ନାଁ ଆଉ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟ କରି ମଧ୍ୟ ଜଣାଇବ, ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ପିଲା। ଏଇଟା ଗୋଟେ ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଧନ୍ୟବାଦ।